ପଠେଇବାରେ କିଏ ସାହାଯ୍ୟ କରେ? ପାରା। ସୁନା ପିଲା। ଆଚ୍ଛା, ପୋଲିସକୁ ଚୋର ଧରିବାରେ କିଏ ସାହାଯ୍ୟ କରେ? କୁକୁର। Very good. ଏବେ କହିଲେ ଦେଖିବା, ପୋଲିସ ଥାନାର ଟେଲିଫୋନ ନମ୍ବର କେତେ? 100, ନାଇଁ? ତମେ ଜାଣିପାରିଲ ନା ଆମେ କୋଉ ପାଠର ଆଲୋଚନା କରିବା ଆଜି? ଶୃଙ୍ଖଳା ପ୍ରହରୀ। ତ ପିଲାମାନେ, ଆମେ ଜାଣିଛେ ପୋଲିସକୁ କାହିଁକି ଶୃଙ୍ଖଳା ପ୍ରହରୀ ବୋଲି କହୁଛେ, ନାଇଁ? ସିଏ ଶାନ୍ତି ଶୃଙ୍ଖଳା ରକ୍ଷା କରେ। ଆମେ ସବୁ ଶାନ୍ତିରେ ରହିବା, ସେଥିପାଇଁ ସିଏ ଦିନ ରାତି 24 ଘଣ୍ଟା ପ୍ରହରା ଦେଉଥାଏ। ତେଣୁ ଆମେ ପୋଲିସକୁ ଆମର ବନ୍ଧୁ ବୋଲି କହୁଛୁ, ନାଇଁ? ସିଏ ଶୃଙ୍ଖଳା ରକ୍ଷା କରୁଛି। ଆଚ୍ଛା, ଏବେ କହିଲ, ଜନଗହଳି କିଏ ନିୟନ୍ତ୍ରଣ କରେ? ଟ୍ରାଫିକ ପୋଲିସ, ନାଇଁ? ଆଚ୍ଛା, ଏବେ କହିଲ, ଥାନାର ମୁଖ୍ୟ କିଏ? ଇନ୍ସପେକ୍ଟର। ଆଚ୍ଛା, ଯେତେବେଳେ ପୋଲିସ ଅପରାଧୀକୁ ଧରେ, ପ୍ରଥମେ ନେଇ କୋଉଠି ରଖେ? ଥାନାର କୋଉ ଜାଗାରେ ରଖେ? ହାଜତ, ନାଇଁ? ଆଚ୍ଛା, ସେ ଯେତେବେଳେ ଚୋରକୁ ଧରେ, ତା ହାତରେ କଣ ପକେଇ ଦିଏ? ହାତ କଡ଼ି। ବଢିଆ ମନେ ରଖିଛ, ସୁନା ପିଲା। ତାହେଲେ ମତେ ଏବେ ଆଉ ଗୋଟେ ପ୍ରଶ୍ନର ଉତ୍ତର କହିଲ, ପୋଲିସ ଥାନାରେ କଣ କଣ ଜିନିଷ ଥାଉଛି? ବନ୍ଧୁକ, ହାତ କଡ଼ି, ଲାଠି, ବାଡ଼ି, ଟେଲିଫୋନ, ଏସବୁ ଜିନିଷ, ରସି ବି ଥାଉଛି, ନାଇଁ? ଥାନାରେ ଥାଏ। ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହଉଛି, ପୋଲିସର କାର୍ଯ୍ୟ କଣ? ତାହାର ଉତ୍ତର ଯାହା ହବ, ଆମେ ପୋଲିସକୁ ବନ୍ଧୁ ବୋଲି କହିବା କାହିଁକି, ତାହାର ଉତ୍ତର ମଧ୍ୟ ସେୟା ହିଁ ହବ। ଯଦି ବି ପଡ଼ିଲା ସଂକ୍ଷିପ୍ତ ଟିପ୍ପଣୀ ଶୃଙ୍ଖଳା ପ୍ରହରୀ କିମ୍ବା ଥାନା, ସେୟା ହିଁ ଆମେ ଲେଖିପାରିବା। ତ ଏବେ ଆମେ ଜାଣିବା ପୋଲିସର କାର୍ଯ୍ୟ କଣ। ତମର କିଛି ମନେ ଅଛି ନା? ମତେ କହିଲ ଦେଖିବା, ଗୋଟେ କାର୍ଯ୍ୟ କଣ? ହଁ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ପୋଲିସର ସବୁଠୁ ମୁଖ୍ୟ କାମ ହେଲା ଶାନ୍ତି ଶୃଙ୍ଖଳା ରଖିବା। ତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସେ କି କି କାମ କରେ? ହଁ, ଚୋରକୁ ଧରେ। ଆଉ କଣ କରେ? ଚୋର ଚୋରି କରି ଦେଇଥିବା ଜିନିଷକୁ ଠାବ କରେ, ତାମାନେ ଖୋଜିକି ବାହାର କରେ, ଚୋରି ଜିନିଷ ଠାବ କରେ। ଆଉ କଣ କରେ? ଭେରି ଗୁଡ, ଜନଗହଳି ନିୟନ୍ତ୍ରଣ କରେ। ଆଉ କଣ କରେ? ବାह, ବଢିଆ ମନେ ରଖିଛ। ଗୁପ୍ତ ଖବର ସଂଗ୍ରହ କରେ। ଆଉ କଣ କରେ ପୋଲିସ, କହିଲା ଦେଖିବା। ଦୋଷୀର ବିଚାର ପାଇଁ ଅଦାଲତକୁ ନିଏ। ଆଉ କଣ କରେ ପୋଲିସ? ନିରାପତ୍ତା ରକ୍ଷା କରେ। ଆଉ କଣ କରେ ନା, ଅସାମାଜିକ ଲୋକଙ୍କୁ ଦଣ୍ଡ ଦିଏ। ଆମକୁ ଯୁଦ୍ଧ ସମୟରେ।
ଧନ ସମ୍ପତ୍ତିକୁ ଚୋର ଦାଉରୁ ରକ୍ଷା କରେ। ଯଦି ପୋଲିସର କାର୍ଯ୍ୟ ଆସିଲା, ଏଇ ଉତ୍ତର ଲେଖିବା। ପୋଲିସକୁ ଆମେ ବନ୍ଧୁ କହିବା କାହିଁକି ପ୍ରଶ୍ନ ଆସିଲେ ଏଇ ଉତ୍ତର ଲେଖିବା। କାରଣ ଦର୍ଶାଅ, ପୋଲିସ ଆମର ବନ୍ଧୁ, ଏଇ ଉତ୍ତର ହିଁ ଲେଖିବା। ହେଲେ ଏବେ ଆଉ ଗୋଟିଏ ପାଠର ସବୁଠୁ very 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 important ପ୍ରଶ୍ନ, ସବୁ ବର୍ଷ ପରୀକ୍ଷାରେ ଆସୁଛି, ଯୋଉ ପ୍ରଶ୍ନଟା ହେଉଛି କାରଣ ଦର୍ଶାଅ, ଏ ପାଠରେ ଅଛି। ଆଉ ଗୋଟେ ମନେ ଅଛି ନା? ଚୋର ଧରିବାରେ ପୋଲିସକୁ କୁକୁର ସାହାଯ୍ୟ କରେ। ଏଟା ପୁରା ସହଜଟା ନା? ହଁ। ତ ପ୍ରଥମେ ଆମେ କଣ ଲେଖିବା ନା, କୁକୁର ହଉଛି କଣ? ଗୃହପାଳିତ ପଶୁ। ସିଏ ମଣିଷର ପୋଷା ମାନିକି ରହୁଛି। ତାର ପ୍ରଖର ଘ୍ରାଣ ଶକ୍ତି ଅଛି। ଯଦି ଲେଖିଲା ବେଳକୁ ଘ୍ରାଣ ଶକ୍ତି ମନେ ପଡ଼ିଲାନି, ଆମେ ଲେଖିଦେଇ ପାରିବା କୁକୁର ବହୁତ ବଢିଆ ଶୁଙ୍ଘିପାରେ, ବାସ୍ନା ଶୁଙ୍ଘିକି ବହୁତ ଦୂରରୁ ସିଏ ଜାଣିପାରେ। ତାମାନେ ତାର ଶୁଙ୍ଘିବା ଶକ୍ତି ଅଧିକ ଅଛି। ଆଉ କୁକୁରକୁ କଣ କରାଯାଇଥାଉଛି? ତାଲିମ ଦିଆହେଇଥାଉଛି। ମନେ ରହିଲା ନା? କଣ କଣ ମତେ ଗୋଟେ ଗୋଟେ ପଏଣ୍ଟ କୁହ, ମୁଁ ଲେଖିବି, ଦେଖିବା। ହେଲା, କାରଣ ଦର୍ଶାଅ, ପୋଲିସକୁ ଚୋର ଧରିବାରେ କୁକୁର ସାହାଯ୍ୟ କରେ। ଉତ୍ତରର ଏକ ପଏଣ୍ଟରେ ଆମେ ତାହେଲେ କଣ ଲେଖିବା? କଣ ମନେ ପଡ଼ିଲା? କିଏ କହିବେ? ସୁନୈନା ଭଉଣୀ ନା ଅର୍ପିତା ଭଉଣୀ? ଓକେ, ସୁନା ପିଲା ସମସ୍ତଙ୍କୁ ପଳେଇ ଆସୁଛି ନାଇଁ? ହଁ, ଏକ ପଏଣ୍ଟରେ ଲେଖିବା କଣ? କୁକୁର ଗୋଟିଏ ହଁ, ତାପରେ 2 ନମ୍ବର ପଏଣ୍ଟ କିଏ କହିବେ? ଏଥର ପାଳି ଭାଇମାନଙ୍କର, ସବୁବେଳେ ଭଉଣୀ ନାହିଁ। 2 ପଏଣ୍ଟରେ କଣ ଲେଖିବା? କୁକୁରର ପ୍ରଖର ଘ୍ରାଣ ଶକ୍ତି ଅଛି। କୁକୁରର ପ୍ରଖର, ପ୍ରଖର ମାନେ କଣ? ବହୁତ ବେଶୀ ଜୋରେ ପୁରା ବାସ୍ନା ତାକୁ ହଉଛି। ଘ୍ରାଣ ଶକ୍ତି ଅଛି। ତାପରେ କଣ ଲେଖିବା? କୁକୁରକୁ ତାଲିମ ଦିଆଯାଇଥାଏ। 3 ପଏଣ୍ଟରେ କୁକୁରକୁ ତାଲିମ ଦିଆଯାଇଥାଏ। କିଏ କହିବେ, ଭାଇ ନା ଭଉଣୀ? ସମସ୍ତେ କହିବ? ଓ ଠିକ ଅଛି। 4 ପଏଣ୍ଟରେ ଲେଖିବା କଣ? କୁକୁର ମଣିଷର ପୋଷା ମାନି ରହେ। କୁକୁର ମଣିଷର ପୋଷା ମାନି ହେଲା। ବାह, ତମେ ପୁରା ବେଶୀ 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 ଗୁଡ୍ ବୟ ଗୁଡ୍ ଗାର୍ଲ ହେଇଗଲେଣି, ସବୁ ବଢିଆ ମନେ ରଖୁଛ। ଏବେ ଆଉ ଗୋଟେ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଏ ପାଠରେ ଆଉ ଗୋଟେ ପ୍ରଶ୍ନ ଅଛି ଯେ କଣ ନା, ପୋଲିସ ନଥିଲେ ଆମର କଣ ଅସୁବିଧା ହୁଅନ୍ତା? ପୋଲିସ ଥିବା ଯୋଗୁଁ ଆମର ଯାହା ଯାହା ସୁବିଧା ଅଛି, ସେ ସେ ଅସୁବିଧା ହେଇଥାନ୍ତା ନାଇଁ? କଣ ହେଇଥାନ୍ତା? ଚୋରି, ଡକାୟତି, ମାରପିଟ, ଗଣ୍ଡଗୋଳ ସବୁ ବଢି ଯାଇଥାନ୍ତା। ଆମର ଧନ ସମ୍ପତ୍ତି ନଷ୍ଟ ହେଇଥାନ୍ତା। ଆଉ କଣ ହେଇଥାନ୍ତା? କିଏ କାହାକୁ ମାନନ୍ତେ ନାହିଁ, ଯାହା ଫଳରେ ଚାରିଆଡେ ବିଶୃଙ୍ଖଳା ଦେଖାଯାଆନ୍ତା। ଲୋକ ଶାନ୍ତିରେ ରହିପାରନ୍ତେ କି? ନା। ଆଚ୍ଛା, ଏବେ ଥାନାରେ ଯୋଉ କର୍ମଚାରୀ ଅଛନ୍ତି, ସେ କର୍ମଚାରୀ ମାନଙ୍କର କାମ କଣ, ସେଟା ଜାଣିବା ନା? ପିଲାମାନେ, ଯିଏ ଥାନାର ମୁଖ୍ୟ ତାଙ୍କୁ କଣ କୁହାଯାଉଛି? ଇନ୍ସପେକ୍ଟର ନାଇଁ? ସିଏ ପୁରା ଥାନାର ଦାୟିତ୍ୱ ନେଇଥାନ୍ତି। ସିଏ କିଏ? ଇନ୍ସପେକ୍ଟର। ଇଏ ହଉଛନ୍ତି ଥାନାର ମୁଖ୍ୟ। ଆଚ୍ଛା, ଇନ୍ସପେକ୍ଟର ନଥିଲେ ଯିଏ ନାଇଁ? ହାବିଲଦାର, ତାଙ୍କ କାମ କଣ କିଏ କହିପାରିବ? ଚୋର ଧରନ୍ତି। କିଏ ଚୋର ଧରନ୍ତି? ହାବିଲଦାର। ଆଚ୍ଛା, ଏବେ କହିଲ, ଚୋର ଧରିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆଉ ଜଣେ ଥାନାରେ ଅଛନ୍ତି, ତାଙ୍କୁ କଣ କୁହାଯାଉଛି? କନେଷ୍ଟବଳ। କଣ କୁହାଯାଉଛି? କନେଷ୍ଟବଳ। ଆଚ୍ଛା, ତାହେଲେ ଏବେ କୁହ, ଗ୍ରାମରକ୍ଷୀ। ଗୁପ୍ତ ଖବର ସଂଗ୍ରହ କରିବା କାମ ହେଉଛି କାହାର? ଗ୍ରାମରକ୍ଷୀ। ଆଉ କିଏ ରହିଲେ? ମେଳା, ଯାନି ଯାତ୍ରା ଆଦି ସମୟରେ ଯିଏ ଜନଗହଳି ନିୟନ୍ତ୍ରଣ କରୁଛନ୍ତି କିଏ? ରଥଯାତ୍ରା ସମୟରେ ଦେଖାଉଛନ୍ତି ସୁନା ଗୃହରକ୍ଷୀ ବା ଇଂଲିଶ ତାଙ୍କୁ କୁହାଯାଉଛି ହୋମଗାର୍ଡ। ପୁରା ଜିଲ୍ଲାର ଯିଏ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଅଛନ୍ତି, ତାଙ୍କୁ କଣ କୁହାଯାଉଛି? ଏସପି ବା ଆରକ୍ଷୀ ଅଧୀକ୍ଷକ। ଇଏ ପୁରା ଜିଲ୍ଲାର ଶାନ୍ତି ଶୃଙ୍ଖଳାର ମୁଖ୍ୟ ନାଇଁ? ଆଙ୍କୁ କୁହାଯାଉଛି ଏସପି ବା ଆରକ୍ଷୀ ଅଧୀକ୍ଷକ। ଥାନାର ମୁଖ୍ୟ ତ ଆମେ ଜାଣିଲେ ଇନ୍ସପେକ୍ଟର। ଥାନାର ସର୍ବନିମ୍ନ କର୍ମଚାରୀ କିଏ ମତେ ଦେଖିବା କହିଲ? କିଏ? ଗ୍ରାମରକ୍ଷୀ। ଆଚ୍ଛା, ଏବେ ମତେ ଗୋଟେ ପ୍ରଶ୍ନର ଉତ୍ତର ଦବ। ମୁଁ ଭାବିଛି ଏଇଟା ବଢିଆ ମନେ ରଖିଛ ତମମାନେ। ମନେ ରଖିଥିବ ନା? ପଚାରିବି ତ ପ୍ରଶ୍ନ? କୁହ, ବାୟୋନେଟ କଣ? ଚିତ୍ର ଦେଖେଇଥିଲି ପାଠ ପଢିଲା ବେଳକୁ, କହିଥିଲି ବି। ୱାଓ, ଭେରି ଗୁଡ। ସୁନା ପିଲା, ସୁନା ପିଲା, ସମସ୍ତେ ପ୍ରାୟ ମନେ ରଖିଦେଇଛ ନାଇଁ? ବନ୍ଧୁକ ଆଗରେ ଥିବା ଛୋଟିଆ ଚାକୁ ବା ଛୁରୀକୁ କୁହାଯାଏ ବାୟୋନେଟ। ଆଚ୍ଛା କହିଲ, ହାତ କଡ଼ି କଣ କାମରେ ଆସୁଛି? ହଁ, ଅପରାଧୀର ହାତରେ କଣ କରାଯାଏ? ହାତ କଡ଼ି ପକେଇ ତାକୁ ଥାନାକୁ ବା ଅଦାଲତକୁ ନିଆଯାଏ। ହାଜତ, ହଁ, ଯେଉଁଠାରେ ଅପରାଧୀକୁ ପ୍ରଥମେ ଆଣି ଥାନାରେ ରଖାଯାଏ, ସେଟା ହେଉଛି ହାଜତ। ଏବେ ମତେ କହିଲ, ଥାନା ଠାରୁ ଛୋଟ ପୋଲିସ ସହାୟତା କେନ୍ଦ୍ର, ତାକୁ କଣ କୁହାଯାଏ? ସୁନା ପିଲା, ସେଟା ହଉଛି ଫାଣ୍ଡି ନାଇଁ? ମନେ ଅଛି ନା? ଥାନା ଠାରୁ ଛୋଟ ସହାୟତା କେନ୍ଦ୍ର। ଆଜି ଶୃଙ୍ଖଳାପ୍ରହରୀ ପାଠଟା ଗୋଟେ ପାଠ ଆଗ ପଢିବା, କାରଣ ଏଇଟାରେ ଟିକେ ଅଧିକ ପ୍ରଶ୍ନ ଉତ୍ତର ଅଛି ଆଉ ପାଠଟା ବେଶୀ ଇମ୍ପୋର୍ଟାଣ୍ଟ ପାଠ। ଏଇ ପାଠରୁ ବେଶୀ ପ୍ରଶ୍ନ ଉତ୍ତର, ଯେମିତି ଗ୍ରାମ ପଞ୍ଚାୟତ ପାଠରୁ ବେଶୀ ପ୍ରଶ୍ନ ଉତ୍ତର ଆସୁନି, ଠିକ ସେମିତି ଏ ପାଠରୁ ବେଶୀ ପ୍ରଶ୍ନ ଉତ୍ତର ଆସୁଛି। ତେଣୁ ଆଜି ଏ ପାଠଟା ଟିକେ ବହୁତ ଭଲ ଭାବରେ ପଢିବା। ଆଉ ମୁଁ ଯୋଉ ପ୍ରଶ୍ନ ଦେବି, ବେଶୀ ଦେବିନି ବା, ଦିଟା କି ତିନିଟା ଦେବି, ତାର ଉତ୍ତର ଟିକେ ଲେଖିଦେବା। ନ ଦେଖିକି ଲେଖିବା, ପଢିଦେବା, ଖାତା ବନ୍ଦ କରିକି ରଖିଦେବା, ତାପରେ ଉତ୍ତର ଲେଖିବା, ତାହେଲେ ଆମର ମନେ ରହିଯିବ। ତାହେଲେ ଆଜିର କାଳ ଶେଷ।